Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ଅଲଡ଼ିର ଗୋଟେ ବହୁତ ହି ବଢ଼ିଆ ଶୁଖା ସବଜି ରେସିପି ନେଇ ଆସିଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣ ରୋଟି ସାଙ୍ଗରେ, ପରଠା ସାଙ୍ଗରେ କିମ୍ବା ରାଇସ୍ ସାଙ୍ଗରେ ବି ଖାଇପାରିବେ। ବନେଇବା ବହୁତ ହି ସହଜ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଠି ପ୍ରଥମେ ଅଲଡ଼ି ନେଇଛି। ଅଲଡ଼ି 300 ଗ୍ରାମ ନେଇଛି, ଆଉ ତିନୋଟି ଆଳୁ ନେଇଛି, ଗୋଟେ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ପ୍ରଥମେ ସବୁ ଭେଜିଟେବଲକୁ କଟ୍ କରିନେବା। ତ ଅଲଡ଼ିର ମୁଁ ଏଜେସ୍କୁ କଟ୍ କରିନେଇଛି ଆଉ ଅଲଡ଼ିକୁ ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେଉଛି। ଏଇ ଅଲଡ଼ିରେ ବେଶୀ କେର ବାହାରେନି, ତ ତାକୁ ଏଇ ଟାଇପ୍ର କାଟିଦେଲେ ହେଇଯିବ। ତ ଏଠି ଅଲଡ଼ିର ସାଇଜ୍ ଦେଖନ୍ତୁ, ମୁଁ ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ରେ କଟ୍ କରିନେଇଛି। ଏବେ ଆମେ ଆଳୁକୁ ବି କଟ୍ କରିନେବା। ଆଳୁର ବି ମୁଁ ଚୋପା ପାଖକୁ ବାହାର କରିନି। ନୂଆ ଆଳୁର ଏଇ ଚୋପା ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଉ ଆଳୁକୁ ବି ମୁଁ ଲଙ୍ଗ ଲଙ୍ଗ କାଟି ନେଇଛି। ଏବେ ଆମେ ଅଲଡ଼ି ଆଉ ଆଳୁକୁ ଟିକେ ଅଳ୍ପ ହଳଦୀ ପାଣିରେ ଭଲ ଭାବରେ ଧୋଇ ନେବା। ଆଉ ଏବେ ଏଇଠି ପିଆଜକୁ ବି କାଟି ନେବା। ପିଆଜକୁ ମୁଁ ଲଙ୍ଗ ସାଇଜ୍ରେ କାଟି ନେଉଛି। ଆଉ ଏବେ ଟମାଟୋକୁ ଆମେ କାଟି ନେବା। ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ତ ଏବେ ଆମେ ପ୍ରଥମେ ଗୋଟେ କଢ଼ାଇ ଗରମ କରିନେବା। କଢ଼େଇରେ 2 ଚାମଚ ଅଏଲ୍ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି, ଆପଣ ଯେକୌଣସି ବି ତେଲରେ ବନେଇ ପାରିବେ। ତ ଏବେ ଅଏଲ୍ ଗରମ ହୋଇସାରିଲେ ସେଥିରେ ଆମେ ଅଲଡ଼ି ଆଉ ଆଳୁକୁ ଭଲ ଭାବେ ଧୋଇ ଆଡ଼୍ କରିବା। ଆଉ ଏଇ ୱିଣ୍ଟର ସିଜନରେ ବହୁତ ସାରା ଅଲଡ଼ି ବି ମିଳେ, ବହୁତ ହି ବଢ଼ିଆ ଅଲଡ଼ି, ଫ୍ରେଶ୍ ଅଲଡ଼ି ଆସେ। ନିଶ୍ଚିତ ରୂପେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖି ବଢ଼ିଆ ଲାଗିବ। ଆଉ ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା, ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା, ଯେମିତି ଅଲଡ଼ି ଆଉ ଆଳୁରେ ଭଲ ଭାବରେ ହଳଦୀ କୋଟିଂ ହେଇଯିବ। ଏବେ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ, ନହେଲେ ଅଲଡ଼ି ପୋଡ଼ିଯିବ ତଳୁ। ତ ଏବେ ମୁଁ ଏଇଠି ଗୋଟେ ଶିଳ ନେଇଛି। ଶିଳରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆ ଏଡ଼୍ କରିବା। ଆଉ ଏଠି କିଛି ରସୁଣ ଏଡ଼୍ କରିନେଉଛି, 10ରୁ 12ଟି ହେବ ରସୁଣ। ଆଉ ଗୋଟେ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ଆଡ଼୍ କରିବା। ଏଇ ମସଲାକୁ ଆପଣ ଏଇ ଟାଇପ୍ର ଛେଚିକିରି ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏକୁ ଏବେ ଭଲ ଭାବରେ ଛେଚି ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଯଦି ଶିଳ ନାହିଁ, ତାହେଲେ ଆପଣ ଏଇ ପ୍ରୋସେସ୍କୁ ଆପଣ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରି ବନେଇ ପାରିବେ। ବଟ୍ ଅଥେଣ୍ଟିକ୍ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଶିଳର ବ୍ୟବହାର କରିଛି। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ବାଟି ନେଇଛି। ତ ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଭଲ ଭାବରେ ଫାଇନ୍ ପେଷ୍ଟ ହେଇସାରିଛି। ତ ଏଇ ମସଲାକୁ ଆମେ ଅଲଡ଼ିରେ ୟୁଜ୍ କରିବା। ତ ଏବେ ଏଠି ଦେଖନ୍ତୁ, ଆମର ଅଲଡ଼ି ଆଉ ଆଳୁ ଭଲ ଭାବରେ ସିଝି ସାରିଛି। ପ୍ରାୟ 7ରୁ 10 ମିନିଟ୍ ଲାଗିଛି ମୋତେ ଅଲଡ଼ି ଆଉ ଆଳୁକୁ ସିଝେଇବା ପାଇଁ। ମଝି ଏଇ ଟାଇପ୍ର ଚେକ୍ କରିନେବେ, ଆଳୁ ଯଦି ଭଲ ଭାବରେ ଭାଙ୍ଗି ଯାଉଛି, ତାହେଲେ ଅଲଡ଼ି ଆଳୁ ଭଲ ଭାବରେ ସିଝି ସାରିଛି। ଏବେ ଆମେ ଅଲଡ଼ି ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ କଢ଼ାଇରେ ଆଉ 2 ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ସୋରିଷ ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ପିଆଜକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ସଲ୍ଟ ଆଡ଼୍ କରିନେବା, ତ ଜଲ୍ଦି ପିଆଜ ବି ଭାଜି ହେଇଯିବ ଆଉ ବହୁତ ହି ବଢ଼ିଆ କଲର୍ ବି ଆସିବ। ତ ଏଠି ଦେଖନ୍ତୁ, ଆମର ପିଆଜ ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଆମେ କୁଟି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ଭଲ ଭାବରେ ଲୋ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜି ନେବା। ଆଉ ଏଠି ଦେଖନ୍ତୁ, ମସଲାକୁ ମୁଁ ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ନେଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆଉ ଯେଉଁ ମସଲା ପାଣିକୁ ମୁଁ ବାହାର କରିନେଇଛି, ସେଇ ମସଲା ପାଣିକୁ ବି ଆଡ଼୍ କରିନେବା। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା ଏଇ ଟାଇପ୍ର। ଆଉ ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆଫ୍ଟର 2 ମିନିଟ୍ ପରେ ଆମର ମସଲା ବହୁତ ହି ବଢ଼ିଆ ଭଲ ଭାବରେ ସିଝି ସାରିଛି। ମସଲାରୁ ପୁରା ଅଏଲ୍ ରିଲିଜ୍ ହୋଇସାରିଛି, ବହୁତ ହି ବଢ଼ିଆ ଟେକ୍ସଚର୍ ଆସିଛି, କଲର୍ ବି ବହୁତ ହି ବଢ଼ିଆ ଆସିଛି। ଏବେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବାକୁ ଛାଡ଼ିବା। ଏଠି ଆମର ଦେଖନ୍ତୁ, ଟମାଟୋ ବି ବହୁତ ହି ବଢ଼ିଆ ଭଲ ଭାବରେ ସିଝି ସାରିଛି। ଏବେ ସେଥିରେ ଆମେ ଭାଜି ରଖିଥିବା ଅଲଡ଼ି ଆଉ ଆଳୁକୁ ଆଡ଼୍ କରିବା।
ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା, ଯେମିତି ମସଲାରେ ପୁରା ଅଲଡ଼ି ଆଳୁ ଭଲ ଭାବରେ ମିକ୍ସ ହେଇଯିବ। ଏବେ ସେଥିରେ ଆମେ ଗରମ ମସଲା ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ଆଉ ମୁଁ ଏଠି କସ୍ତୁରୀ ମେଥି ଗୋଟେ ଚାମଚ ନେଇଛି, ଯାହାକୁ ମୁଁ ହାତରେ କ୍ରସ୍ କରି ଆଡ଼୍ କରିନେଇଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ଭଲ ଭାବରେ ୟାକୁ ମିକ୍ସ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଛାଡ଼ିବା। ଆଉ ଆଫ୍ଟର 3 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଅଲଡ଼ି ଆଳୁର ଟେକ୍ସଚର୍, କଲର୍, ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଦେଖନ୍ତୁ, ଆର ଟେକ୍ସଚର୍ କେତେ ବଢ଼ିଆ ହେଇଛି। ପୁରା ଶୁଖା ଶୁଖା ସବଜି। ଆକୁ ବିଲକୁଲ ବି ପାଣି ଆଡ଼୍ କରିବେନି, ଏଇ ଟାଇପ୍ର ହିଁ ବନେଇବେ। ଆଉ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଆଉ ଆକୁ ଗରମା ଗରମ ସର୍ଭ କରିବେ ରୋଟି, ପରଠା ୟା ରାଇସ୍ ସାଙ୍ଗରେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିତ ରୂପେ ଏଇ ସେ ୱିଣ୍ଟର ସିଜନ୍ରେ ଆକୁ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ସମସ୍ତେ ପସନ୍ଦ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।